ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କିଭଳି ଭାବରେ ଜୀବକୁ ସତର୍କ କରିଛନ୍ତି ଜାଇଫୁଲ ମାଳିକା ମାଧ୍ୟମରେ। ଏ କଳିଯୁଗ ମନୁଷ୍ୟ, ମୁଁ ଯାହା ଯାହା ଗୋଟି ପରେ ଗୋଟିଏ କହିଯାଉଛି ତାହା ଆଗକୁ ସତ୍ୟ ହେବ, ତେଣୁ ତୁମେମାନେ ସାବଧାନ ରୁହ। ଅନ୍ୟାୟ ଅତ୍ୟାଚାର ଯେଉଁଭଳି ଭାବରେ ବଢ଼ି ଚାଲିଛି, ଏ ପୃଥିବୀ ଆଉ ବେଶୀ ଦିନ ନୁହେଁ। ପାପର ଭୟଙ୍କର ପରିଧି ରହିଛି ସଂସାର, କଳିଯୁଗର ଆୟୁଷର ସମାପ୍ତର ସମୟ ଆସିଗଲାଣି। ଆଉ ସେଥିପାଇଁ ତୁମେ ସାବଧାନ ରୁହ, ସତର୍କ ରୁହ। କାହିଁକି ନା ମହାପୁରୁଷ କହୁଛନ୍ତି, ତୁମେ ଯେମିତି ଏମିତି ବାରମ୍ବାର ଅନ୍ୟାୟ ଅତ୍ୟାଚାର କରି ଚାଲିବ, ପୃଥିବୀର ଆୟୁଷ କ୍ଷୟ ହୋଇ ଚାଲିଛି। ହେ ସୁଧୀ ସଜ୍ଜନ, ମହାପୁରୁଷ ସେଇ ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କିଭଳି ଭାବରେ ଏ କଳିଯୁଗ ମନୁଷ୍ୟକୁ ଚେତାବନୀ ଦେଉଛନ୍ତି। ଆଉ ମହାପୁରୁଷ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଆଉ ଅନ୍ନ ମିଳିବ ନାହିଁ, ମଣିଷ ଅନାହାରରେ ମରିବ। ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ଅଛି? ଆଉ ଯଦି ପ୍ରମାଣ ଅଛି, କ'ଣ ସେ ପଦ? ତ ତେବେ ଚାଲନ୍ତୁ ସେ ପଦକୁ ଆପଣମାନଙ୍କ ଆଗରେ ରଖିବା। ମହାପୁରୁଷ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ? କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟରେ କହିଲେ ମିଳିବ ନାହିଁ ଯେ ଅନ୍ନ, ମିଳିବ ନାହିଁ ଯେ ଅନ୍ନ,
ମିଳିବ ନାହିଁ ଯେ ଅନ୍ନ, ମିଳିବ ନାହିଁ ଯେ ଅନ୍ନ।
ଭୋକ ଉପାସରେ ଜୀବ ଜୀବନ ଲୋ ଜାଇଫୁଲ। ରାମ ସତ୍ୟ ମୋର ଏ ବଚନ, ରାମ ସତ୍ୟ ମୋର ଏ ବଚନ,
ରାମ ସତ୍ୟ ମୋର ଏ ବଚନ, ରାମ ସତ୍ୟ ମୋର ଏ ବଚନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ମିଳିବ ନାହିଁ ଯେ ଅନ୍ନ। ଜୀବ ଏ ସଂସାର ଭିତରେ ବଞ୍ଚିବା ପାଇଁ ହେଲେ ଅନ୍ନର ଆବଶ୍ୟକତା ଅଛି। ଜୀବ ସୃଷ୍ଟି କରିବା ପୂର୍ବରୁ ଅନ୍ନର ସୃଷ୍ଟି ଆଗ ମହାପ୍ରଭୁ କରିଛନ୍ତି। ଯେମିତି ଛୋଟ ଶିଶୁଟିଏ ଜନ୍ମ ନେବା ପୂର୍ବରୁ ମାତା ସ୍ତନରେ ଭଗବାନ କ୍ଷୀର ଭରି ଦେଇଛନ୍ତି, କାହିଁକି ନା ଜୀବ ସୃଷ୍ଟି ପରେ ସେ କ'ଣ ଭୋଜନ କରିବ। କିନ୍ତୁ ଏମିତି ଏକ ସମୟ ଆସିବ ଯେଉଁ ଅନ୍ନକୁ ନେଇ ଦୁନିଆ ବଞ୍ଚିଛି, ସେ ମିଳିବ ନାହିଁ ଯେ ଅନ୍ନ, ମହାପୁରୁଷ କହୁଛନ୍ତି। ଆଉ ଏ କଥାକୁ ବି ଭକ୍ତବନ୍ଧୁ ଆପଣ ଲେଖି ରଖନ୍ତୁ, ଏମିତି ଏକ ସମୟ ଆସିବ ଯେଉଁ ସମୟରେ ମୁଠିଏ ଅନ୍ନ ପାଇଁ ଆପଣ ଡହଳ ବିକଳ ହେବେ। କି ଧନୀ କି ଗରିବ ସମସ୍ତେ ବିକଳ ହେବେ। ମହାପୁରୁଷଙ୍କର ଏ ବାକ୍ୟ ସତ୍ୟ ହେବ ଦିନେ ନା ଦିନେ। ଅଚ୍ୟୁତ କହୁଛନ୍ତି ରାମ ସତ୍ୟ ମୋର ଏ ବଚନ, ମିଳିବ ନାହିଁ ଅନ୍ନ, ମିଳିବ ନାହିଁ ଯେ ଅନ୍ନ, ଭୋକ ଉପାସରେ ଯିବ ଜୀବନ। ହେ ସୁଧୀ ସଜ୍ଜନ, ପୁନଶ୍ଚ ଏଇଭଳି ଭାବରେ ମହାପୁରୁଷ କହୁଛନ୍ତି ମିଳିବ ନାହିଁ ଅନ୍ନ, ମଣିଷ ଭୋକ ଉପାସରେ ତା ଜୀବନ ଯିବ ବା ଦୁର୍ଭିକ୍ଷ ପଡ଼ିବ। ପୁଣି ଦେଖିବାକୁ ଗଲେ ଯଦି ଆମେ ଦେଖିବା, ଏ ଯେଉଁ କରୋନାର ମହାମାରୀ, ଲୋକଙ୍କର ଜୀବିକା ହରେଇଛନ୍ତି ମଣିଷ। ଆଉ ସେଇଥିପାଇଁ ମଧ୍ୟ ମହାପୁରୁଷ ଏ କଥା ମଧ୍ୟ ସତ୍ୟ ହୋଇପାରେ ଯେ ମିଳିବ ନାହିଁ ଅନ୍ନ, ଅନ୍ନ ମିଳିବ ନାହିଁ, ରୋଜଗାର ନଥିବ, ବଞ୍ଚିବାର ପନ୍ଥା ସବୁ ନଷ୍ଟ ହେଇଯିବ। ଆଉ ହେ ସୁଧୀ ସଜ୍ଜନ, ସେଇଥିପାଇଁ ମହାପୁରୁଷ କହୁଛନ୍ତି ମିଳିବ ନାହିଁ ଯେ ଅନ୍ନ, ଭୋକ ଉପାସରେ ଯିବ ଜୀବନ। ହେ ସୁଧୀ ସଜ୍ଜନ, ଅନେକ ନିଜର ଜୀବିକା ଆଉ ଜୀବନ ହରେଇଛନ୍ତି ଏ କରୋନା ମହାମାରୀ ସମୟରେ। ଏଠି ଯଦି ବିଚାର କରାଯାଏ ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ। ଅନେକ ମଣିଷ ଉପାସରେ ରାତି କାଟିଛନ୍ତି। ଆମେମାନେ ଟିଭି ଖବରକାଗଜ ମାଧ୍ୟମରେ ପଢ଼ିଛେ, ଏ କରୋନାର ମହାମାରୀରେ ଅନେକ ଲୋକ ଜୀବିକା ହରାଇ ନିଜ ଜୀବନ ମଧ୍ୟ ହରାଇଛନ୍ତି। ଏ କଥା କେତେ ସତ୍ୟ ଆପଣମାନେ ବିଚାର କରୁଛନ୍ତି। ଏ ସୁଧୀ ସଜ୍ଜନ, ସତ୍ୟ ହିଁ ସତ୍ୟ। ତେଣୁ ଆଗକୁ ଯେଉଁଭଳି ଭାବରେ କୃଷିର ହାନି ହେଉଛି, ଆପଣମାନଙ୍କର ଉତ୍କୃଷ୍ଟ କୀଟନାଶକର ଆମେ ବ୍ୟବହାର କରୁଛେ, ଚାଷ ଜମିରେ ଆଉ ଉର୍ବରତା ନାହିଁ, ଭୂମି ରସହୀନ ହୋଇଯିବ। ଆଉ ମହାପୁରୁଷ କହୁଛନ୍ତି ଯେତିକି ଶସ୍ୟ ଉତ୍ପନ୍ନ ହେବା କଥା ଚାଷ ଜମିରେ ସେତିକି ଶସ୍ୟ ଉତ୍ପନ୍ନ ହେବ ନାହିଁ। ଆଉ ଯାହା ଫଳରେ ଆମ୍ଭେମାନେ କ'ଣ ହେବ ନା ଭୋକ ଉପାସରେ ଦିନ କାଟିବ ମଣିଷ, ଅର୍ଥାତ୍ ଅନ୍ନ ଯଦି ନ ମିଳିବ ଏଇ ଅବସ୍ଥା ହେବ।
ହେ ସୁଧୀ ସଜ୍ଜନ, କେବଳ ଏ ପୃଥିବୀର ମାତା ପାଇଁ, ଆପଣମାନ ମାଟିର ଉର୍ବରତା ପାଇଁ ଆମେ ଓଡ଼ିଆମାନେ ପରା ପର୍ବ ପାଳନ କରୁ, କୃଷିଭିତ୍ତିକ କାର୍ଯ୍ୟକ୍ରମ ସବୁ କରୁ। ଯେମିତି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଯଦି ଏ କାର୍ଯ୍ୟକ୍ରମକୁ ଦେଖୁଥିବେ, ଆପଣମାନେ ନିହାତି ଆନନ୍ଦିତ ହେବେ। ଚାଷ ହେଉଛି ଜୀବନ, ସାରା ବିଶ୍ୱକୁ ଖାଦ୍ୟ ଯୋଗାଇବ ପଶ୍ଚିମ ଓଡ଼ିଶା। ଆଉ କୃଷିଭିତ୍ତିକ ପରମ୍ପରାକୁ ରକ୍ଷା କରିବାକୁ ଯାଇ ନୂଆଖାଇ ପାଳନ କରନ୍ତି କେବଳ ଚାଷ ଜମିର ସୁରକ୍ଷା ଉର୍ବରତା ପାଇଁ। ଯେଉଁଭଳି ଭାବରେ ମହାପୁରୁଷ କହୁଛନ୍ତି, ଅନେକ ସମ୍ପ୍ରଦାୟ ଆପଣମାନଙ୍କର ଭୂମି ପୂଜନ କାର୍ଯ୍ୟକ୍ରମ କରନ୍ତି ଚାଷ ଜମିର ଉର୍ବରତା ପାଇଁ। ପୁଣି ପୁନଶ୍ଚ ଆମେ ରଜ ପାଳନ କରୁ, ଏହା ମଧ୍ୟ ଗୋଟିଏ କୃଷିଭିତ୍ତିକ କାର୍ଯ୍ୟକ୍ରମ। ତେଣୁ ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ଅନ୍ନ ମିଳିବ ନାହିଁ। ଆଉ ଅନେକ ମଧ୍ୟ ଭୂମି ପୂଜନ ବା ଧର୍ମେଶ ପୂଜା ବୋଲି କୁହନ୍ତି ତାକୁ, ସେ ପୂଜା ମଧ୍ୟ କରନ୍ତି ଚାଷ ଜମିର ସୁରକ୍ଷା ପାଇଁ। ଏ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ମିଳିବ ନାହିଁ ଯେ ଅନ୍ନ, ଆଗକୁ ଅନ୍ନ ମିଳିବ ନାହିଁ, ମଣିଷ ଦୁଃଖରେ ଜୀବନ କାଟିବ। ଆଉ ଏ କଥା ମହାପୁରୁଷ କହୁଛନ୍ତି, ଯେଉଁ ଅନ୍ନକୁ ବ୍ରହ୍ମ ବୋଲି କୁହନ୍ତି ସୁଧୀ ସଜ୍ଜନ। ଆଉ ଆପଣ ଓଡ଼ିଶା ମାଟି ଜାଣିଛନ୍ତି, ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, କୋଟି ଓଡ଼ିଆର ପ୍ରାଣ ମଉଡ଼ମଣି ଜଗନ୍ନାଥ ମହାପ୍ରସାଦ, ଲକ୍ଷେ ଭକ୍ତ ଆସନ୍ତୁ, ଅନ୍ନ ନିଅଣ୍ଟ ହେବାର ନାହିଁ। ରାତିରେ ଶୋଇଲା ବେଳେ ଘିଅ ପଖାଳ ଟିକେ ଖାଇବେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଏ ସୁଧୀ ସଜ୍ଜନ, ଏଇଠୁ ପ୍ରମାଣ ମିଳିଯାଏ ମହାପ୍ରଭୁ ଜଗନ୍ନାଥ ଚାଷୀ ଘରର ପୁଅ। ସେଇଥିପାଇଁ ତ କୁହାଯାଏ, କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ, ଭାବ ଭକ୍ତିର ଫସଲ ଫଳୁଛି, ଅମାର ଭରିବ ଆସ। ହେ ସୁଧୀ ସଜ୍ଜନ, ଅମାର ଯଦି ଭରିବା ପାଇଁ ଅଛି, ଥରେ ବଡ଼ ଦେଉଳକୁ ଆସ ନା। ଲଙ୍ଗଳ କାହା କାନ୍ଧରେ ଥାଏ? ଗୋଟିଏ ଚାଷୀ କାନ୍ଧରେ, ଚଷା ପୁଅ କାନ୍ଧରେ, ଆଉ ବଳଭଦ୍ରଙ୍କ କାନ୍ଧରେ ଲଙ୍ଗଳ। ହେ ସୁଧୀ ସଜ୍ଜନ, ଚାଷୀ ଘରର ପୁଅ କାଳିଆ ବଳିଆ। ଆଉ ଓଡ଼ିଶା ମାଟି ଚାଷକୁ ନିଜର ଜୀବନ କରି ବଞ୍ଚେ, ଏଠି କୃଷି ପ୍ରଧାନ ଦେଶ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ଦେଖିଲା ବେଳକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏଇ ଆମେ ଯେଉଁଭଳି ଭାବରେ ଅନ୍ନକୁ ଅନାଦର କରୁଛେ, ଅନ୍ନ ମିଳିବ ନାହିଁ। ଆଉ ହେ ସୁଧୀ ସଜ୍ଜନ, କୁହାଯାଏ ଆପଣମାନଙ୍କର ଅନ୍ନ ବ୍ରହ୍ମ ବୋଲି କୁହାଯାଏ, ମହାପ୍ରସାଦ, ସଙ୍ଗୀତ ବ୍ରହ୍ମ ଗୀତ ଗୋବିନ୍ଦ, ଆଉ ଶବ୍ଦ ବ୍ରହ୍ମ ଭାଗବତ। ହେ ସୁଧୀ ସଜ୍ଜନ, ଆପଣମାନେ ସମସ୍ତେ ଜାଣିଛନ୍ତି ଅନ୍ନ ବ୍ରହ୍ମ ହେଉଛନ୍ତି ମହାପ୍ରସାଦ, ଦାରୁ ବ୍ରହ୍ମ ଜଗନ୍ନାଥ। ହେ ସୁଧୀ ସଜ୍ଜନ, ଦାରୁ ବ୍ରହ୍ମ ରୂପରେ ଜଗନ୍ନାଥ ରହିଛନ୍ତି, ଆଉ ତାଙ୍କ ପାଖରେ ଅନ୍ନ ହେଉଛନ୍ତି ବ୍ରହ୍ମ ବୋଲି ତୁଳନା କରାଯାଇଛି ଯେଉଁ ମହାପ୍ରସାଦକୁ। କିନ୍ତୁ ଏମିତି ସମୟ ଆସିବ, ମହାପୁରୁଷ କହୁଛନ୍ତି ଅନ୍ନ ମିଳିବ ନାହିଁ। ଆଉ ଆମେମାନେ ଅନ୍ନକୁ ଫୋପାଡ଼ି ଚାଲିଛେ। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯେତିକି ଭୋଜନ କରିପାରିବେ ସେତିକି ଥାଳିରେ ନିଅନ୍ତୁ। ଜଣେ ସନ୍ଥ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଏତେ ନିଅ ନାହିଁ, ନିଜର ଲୋଭରେ ନିଅ ନାହିଁ, ନିଜର ଥାଳିରେ କି ନାଳିରେ ପକାଇବାକୁ ପଡ଼ୁ, ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଆଉ ଆମେ ବି ଅନ୍ନକୁ ଏମିତି ମାନୁ। ହେ ସୁଧୀ ସଜ୍ଜନ, ଯିଏ ଅନ୍ନ ଫୋପାଡ଼େ ଆମେ ତାକୁ କହୁ ଲକ୍ଷ୍ମୀ ଛଡ଼ା ଡାକିରେ ଭାତ ଗୁଡ଼ାକ ଫୋପାଡ଼ୁଛୁ। ହେ ସୁଧୀ ସଜ୍ଜନ, ଆଉ ବେଳେବେଳେ ଅନ୍ନକୁ ଅନାଦର କଲେ ବେଳେବେଳେ ଉପାସରେ ରହିବାକୁ ପଡ଼ିବ। କଳିଯୁଗରେ ଅନ୍ନ ମିଳିବ ନାହିଁ, ମଣିଷ ଭୋକ ଉପାସରେ ଦିନ କାଟିବ। ଆଉ ଆମ୍ଭେମାନେ ଏଇ ଦୃଶ୍ୟକୁ ଦେଖି ସାରିଲେଣି। ଏ କରୋନା ମହାମାରୀ ସମୟରେ ମଣିଷ ଜୀବିକା ଆଉ ଜୀବନ ହରେଇ ଯେଉଁ ଦୁଃଖ କଷ୍ଟ ଭିତରେ ଉପାସରେ ଦିନ କାଟିଛି, ଆଉ ଅନେକ ଭୋକ ଉପାସରେ ଅନାହାରରେ ମୃତ୍ୟୁବରଣ କରିଛନ୍ତି। ସେ ଦୃଶ୍ୟକୁ ଦେଖି ସାରିଲା ପରେ ଲାଗୁଛି ମାଳିକା କେତେ ସତ୍ୟ। ପ୍ରକୃତରେ ମାଳିକା ସତ୍ୟ। 600 ବର୍ଷ ପୂର୍ବରୁ ଲେଖିଥିବା ଅଚ୍ୟୁତଙ୍କର ଏଇ ଦିବ୍ୟ କଥା ଆଜି ସତ୍ୟ ହୋଇ ଚାଲିଛି। ଆଗକୁ ମଧ୍ୟ ଅନେକ ଘଟଣା ଘଟିବ, ଯାହାକୁ ମହାପୁରୁଷ କହୁଛନ୍ତି। ଆଉ ଆଜି ଶିଷ୍ୟ ରାମଦାସ ପାଦ ତଳେ ପଡ଼ିଯାଇଛନ୍ତି ଗୁରୁଦେବଙ୍କ ପାଖରେ, ଶ୍ରୀ ଅଚ୍ୟୁତଙ୍କ ଚରଣରେ କହୁଛନ୍ତି, ଗୁରୁଦେବ, ଆଗକୁ ଆଉ କ'ଣ ଘଟଣା ଘଟିବ ଟିକେ କୁହନ୍ତୁ। ଆଉ ଏଇ ସମୟରେ ଅଚ୍ୟୁତ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କ'ଣ କହିଲେ? ଭୈରବୀ ଡାକରେ ପୃଥିବୀ କମ୍ପିବ, ଦୁଷ୍ଟ ହୋଇବେ ବିନାଶ।
ବଉଳ ଦୁଷ୍ଟ ହୋଇବେ ବିନାଶ।
64 ଯୋଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ଆମିଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଦୁଷ୍ଟ ହୋଇବେ ବିନାଶ, ଆଉ 64 ଯୋଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ଆମିଷ। ବୁଲିକି କ'ଣ କରିବେ?
ରକ୍ତ ମାଂସକୁ ଆମର ଭକ୍ଷଣ କରିବେ ଦୁଷ୍ଟମାନଙ୍କର। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ଏଇ ସମୟରେ ଏଇଭଳି ଘଟଣା ସବୁ ଘଟିବ, ଆଉ ଯାହାକୁ ପୃଥିବୀ କମ୍ପିବ, ଆଉ ଦୁଷ୍ଟ ହୋଇବେ ବିନାଶ, ଆଉ 64 ଯୋଗ୍ନି ମଣିଷର ମାଂସ ଗୁଡ଼ିକୁ ଭକ୍ଷଣ କରିବେ। ହେ ସୁଧୀ ସଜ୍ଜନ, ମହାପୁରୁଷ ଗୋଟିଏ ପରେ ଗୋଟିଏ ଯେଉଁ କଥାକୁ ଲେଖୁଛନ୍ତି ତାହା ଆମେମାନେ ଅନୁଭବ କରିସାରିଲେଣି। ଶିଷ୍ୟ ଗୁରୁଦେବଙ୍କର ପାଦ ତଳେ ପଡ଼ୁଛନ୍ତି ଆଉ କହୁଛନ୍ତି, ଗୁରୁଦେବ ଆଉ କ'ଣ ଘଟିବ ମୋତେ ସେଇ ବିଷୟରେ କୁହନ୍ତୁ ନା। ଏ କଳିଯୁଗର କରାଳ ଗତିରେ ଯେଉଁ ସମୟ ଭିତରେ ଅନ୍ନ ବ୍ରହ୍ମ ଆଜି ପ୍ରାଣୀ ଜଗତକୁ ମିଳିବ ନାହିଁ, ସେଇ ସମୟରେ କ'ଣ ଘଟଣା ଘଟିବ ମୋତେ ଟିକେ କୁହନ୍ତୁ। ଆଉ ଏଠି ମହାପୁରୁଷ କ'ଣ କହୁଛନ୍ତି? କଳିଯୁଗରେ ଏଇମାନଙ୍କର ସଂଖ୍ୟା ବଢ଼ିବ। କେଉଁମାନଙ୍କର ସଂଖ୍ୟା? ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ, ମହାପୁରୁଷ କ'ଣ କହୁଛନ୍ତି? କହିଲେ କଳିଯୁଗରେ, କହିଲେ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ପର ଘର ବୁଢ଼ା ଜନ ବଉଳ ଲୋ,
ପର ଘର ବୁଢ଼ା ଜନ,
ଦେବୀଙ୍କ କବଳେ ପଡ଼ି ଅବହେଳେ ଯିବେ ଯମର ଭୁବନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ଆଉ ପର ଘର ବୁଢ଼ା ଜନ। ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ, ଯେଉଁମାନେ ଜାଇଫୁଲ ମାଳିକାଙ୍କୁ ଦେଖୁଛନ୍ତି, କଳିଯୁଗରେ ଏଇମାନେ ଚଣ୍ଡୀଙ୍କର ପାଳି ପଡ଼ିବ, ଏମାନେ ଯମର ଭୁବନକୁ ଯିବେ, ଦେବୀଙ୍କ କବଳରେ ପଡ଼ିବେ। ସତର୍କ ରୁହନ୍ତୁ। ଆଉ ସେଇ ସ୍ୱଭାବର ବ୍ୟକ୍ତିମାନେ ଆଖି ବଡ଼ ବଡ଼ କରି ଟିଭି ପରଦାକୁ ଅନଉଥିବେ, ଯେଉଁମାନେ ଲାଞ୍ଚୁଆ, ଚକିତ କରିଦେବ ଅଚ୍ୟୁତଙ୍କର ଏଇ ବାଣୀ। ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ, ଲାଞ୍ଚୁଆ ଆଉ ପେଞ୍ଚୁଆ ଖଚୁଆ ମିଛୁଆ, ଯେଉଁମାନେ ଏଇ ସ୍ୱଭାବର, ଅନେକ ମିଛୁଆ କଳିଯୁଗରେ ସୃଷ୍ଟି ହେବେ, ଆମେ ଆଗରୁ ମଧ୍ୟ ଆଲୋଚନା କରିଛୁ। ଯେଉଁମାନେ କଳି ଲଗେଇ ଦେବାକୁ ଭାରି ଭଲ ପାଆନ୍ତି, କଳିଯୁଗରେ ଏଇମାନଙ୍କର ସଂଖ୍ୟା ଏତେ ମାତ୍ରାରେ ଅଧିକ ବଢ଼ିବ, ଏମାନେ ଶେଷକୁ ଦେବୀଙ୍କ କବଳରେ ପଡ଼ିବେ, ନିଜର ପ୍ରାଣ ହରେଇବେ। ହେ ସୁଧୀ ସଜ୍ଜନ, ଏଇମାନଙ୍କର ସଂଖ୍ୟା ବଢ଼ିବ। ଦେଖୁନାହାନ୍ତି ଆଜିକାଲି ସବୁ ଘରେ ଘରେ, ଘର ପାଖରେ ଘର ଭାଙ୍ଗି ଦେବାକୁ ଅନେକ ଲୋକ ଆସିବେ। ଯଦି ଭାଇ ଭାଇରେ ଟିକେ ଭଲ ପଡ଼ିଲା, ଅନେକ ଲୋକ ଅଛନ୍ତି ବିଲକୁଲ ସହିପାରିବେ ନାହିଁ। ସଙ୍ଗେ ସଙ୍ଗେ ଏ ଭାଇକୁ ସେ ଭାଇ ବିରୁଦ୍ଧରେ କହିବ, ବଡ଼ ଭାଇକୁ ସାନ ଭାଇ ବିରୁଦ୍ଧରେ, ସାନ ଭାଇକୁ ବଡ଼ ଭାଇ ବିରୁଦ୍ଧରେ। ଯଦି ସ୍ୱାମୀ ସ୍ତ୍ରୀରେ ଟିକେ ଭଲ ପଡ଼ିଲା, ସଙ୍ଗେ ସଙ୍ଗେ ସେ ଲୋକ ଆସି ପହଞ୍ଚିଯିବ, ସାଙ୍ଗେ ସାଙ୍ଗେ ତ ଘର ଭାଙ୍ଗିଦେବ। ସାବଧାନ ରୁହନ୍ତୁ, ଏଇମାନଙ୍କର ସଂଖ୍ୟା ବଢ଼ିବ। ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ପର ଘର ବୁଡ଼ା ଜନ, ପର ଘରକୁ ବୁଡ଼େଇ ଦେଲା ଭଳି ଜନ ସଂସାର ଭିତରେ ତାଙ୍କର ସଂଖ୍ୟା ମାତ୍ରାଧିକ ବଢ଼ିବ, ମହାପୁରୁଷ କହୁଛନ୍ତି। ତେଣୁ ସେମାନେ କ'ଣ ହେବ ନା ଦେବୀଙ୍କ କବଳରେ ପଡ଼ି ଅବହେଳେ ଯିବେ ଯମର ଭୁବନ। ତାଙ୍କର ଗତି କୁଆଡ଼େ ନା ଯମର ଭୁବନକୁ ସେମାନଙ୍କର ଗତି ହେବ। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ଏଇଭଳି ଗତି ହେବ। ଆଉ ପୁଣି କ'ଣ କହିଲେ ମହାପୁରୁଷ ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ କହିଛନ୍ତି। କହିଲେ ଏଇ ସମୟ ଭିତରେ ବାବୁରେ ଆଉ କ'ଣ ଘଟଣା ଘଟିବ ଜାଇଫୁଲ ମାଳିକା। ମହାପୁରୁଷ କହୁଛନ୍ତି କାମାନ୍ଧ ହୋଇବେ ମୂଢ଼, କାମାନ୍ଧ ହୋଇବେ ମୂଢ଼,
କାମାନ୍ଧ ହୋଇବେ ମୂଢ଼, କାମାନ୍ଧ ହୋଇବେ ମୂଢ଼।
ସ୍ତ୍ରୀ ବୋଲେ ମାତା ପିତାଙ୍କୁ ମାଡ଼ ଲୋ ଜାଇଫୁଲ, ନର୍କ ପଥେ ଲାଗିବ ଯେ ଭିଡ଼,
ନର୍କ ପଥେ ଲାଗିବ ଯେ ଭିଡ଼, ନର୍କ ପଥେ ଲାଗିବ ଯେ ଭିଡ଼, ନର୍କ ପଥେ ଲାଗିବ ଯେ ଭିଡ଼।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗରେ କାମାନ୍ଧ ହେଇଯିବେ ମୂଢ଼। ହେ ସୁଧୀ ସଜ୍ଜନ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଗକୁ ଏଇଭଳି ଭୟଙ୍କର ସ୍ଥିତି ଆସୁଛି, ଯେଉଁ ସମୟ ଭିତରେ ଏଇଭଳି ଭାବରେ ସବୁ ମନୁଷ୍ୟମାନେ ଜନ୍ମ ହେବେ। ମନୁଷ୍ୟ କହିବା ତ ଭୁଲ ହେଇଯିବ ଭକ୍ତ ବନ୍ଧୁ, ଏଇ ନର ରାକ୍ଷସମାନଙ୍କର ଆବିର୍ଭାବ ହବ। ଆଉ ଏ କଳିଯୁଗରେ ମଣିଷ ଏତେ କାମାନ୍ଧ ହେଇଯିବ ଯେ ସମ୍ପର୍କର ମାନେ କ'ଣ ବୁଝିବ ନାହିଁ। ପର ସ୍ତ୍ରୀକୁ ସେ କ'ଣ କରିବ ନା କୁଦୃଷ୍ଟିରେ ଦେଖିବ, ଆଉ ତୋ ସହିତ କାମାନ୍ଧ ହେଇଯିବ ମଣିଷ। ଆଉ ମହାପୁରୁଷ କହୁଛନ୍ତି ସ୍ତ୍ରୀ ବୋଲେ ମାତା ପିତାଙ୍କୁ ମାଡ଼। ମଣିଷ ଏମିତି କାମାନ୍ଧ ହୋଇଯିବ, ସିଏ ସ୍ତ୍ରୀ ଯଦି କହିଦେବ ତୁମ ମାତା ପିତାକୁ ବାଡ଼ାଅ, ସେ ସଙ୍ଗେ ସଙ୍ଗେ ବାପା ମାଆଙ୍କୁ ବାଡ଼େଇବାକୁ ବି ପଛେଇବନି। କାମାନ୍ଧ ପୁରୁଷ ହେଇଯିବେ, ନାରୀ ବଶ ହେଇଯିବେ। ହେ ସୁଧୀ ସଜ୍ଜନ, ଛୋଟିଆ କଥାଟିଏ ମନେ ପଡ଼ିଯାଏ। ଶାଶୁ ବୋହୂର ଝଗଡ଼ା ଲାଗିଥାନ୍ତି ଅତି ଜୋରରେ। ଏହି ସମୟରେ ସ୍ୱାମୀ ଆସି ପହଞ୍ଚିଗଲା। ଯେତେବେଳେ ସ୍ୱାମୀ ଆସି ପହଞ୍ଚିଗଲା, ସେତେବେଳେ ପଚାରିଲା, କାହିଁକି ଝଗଡ଼ା ଲାଗୁଛି ଏତେ ଜୋରରେ? ନା, ତମ ବୋଉ ମୋ ସାଙ୍ଗରେ ଲଗେଇଛି, ଗଲା ବୁଢ଼ୀ ଖଣ୍ଡିକ ଗଲା ମୋରି ସାଙ୍ଗରେ ଲଗେଇଛି। ରାତି ପାଉ ପାଉ ତମେ ତ କାମକୁ ଯାଉଛ, ସିଏ ମୋ ସାଙ୍ଗରେ ଲଗଉଛି। ତମେ ଯଦି ପ୍ରକୃତରେ ଠିକ ମୋର ସ୍ୱାମୀ, ଦି ପାହାର ତାକୁ ପିଟ, ନହେଲେ ମୁଁ ଏ ଘରେ ରହିବି ନାହିଁ। ସଙ୍ଗେ ସଙ୍ଗେ ରାଗିଗଲା, ଇଏ ତ ଠିକ ସ୍ୱାମୀ ନା, ମାଆକୁ ଦି ପାହାର ପିଟିଲା। ହେ ସୁଧୀ ସଜ୍ଜନ, ବେଳେବେଳେ ମନକୁ ଆସେ ଆଗ ସ୍ୱାମୀ ନା ଆଗ ପୁଅ। କିନ୍ତୁ ଏବେ ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଗଲା। ମୂଢ଼ କାମାନ୍ଧ ହୋଇଗଲା ପରେ ସ୍ତ୍ରୀ ବଶ ହେଇଯାଆନ୍ତି ମନୁଷ୍ୟ। ସ୍ତ୍ରୀ ଅମୃତ ଭଳି ଲାଗିବ ଆଉ ମା ବିଷ ପରି ହେଇଯିବ। ହେ ସୁଧୀ ସଜ୍ଜନ, ସ୍ତ୍ରୀ ବୋଲକରା ହେଇଯିବ ମଣିଷ, ମହାପୁରୁଷ କହୁଛନ୍ତି। ଆଉ ସେତିବେଳେ ସ୍ତ୍ରୀ କଥାରେ ମାଆକୁ ମାଡ଼ ବା ପିତା ମାତାଙ୍କୁ ମାଡ଼ ମାରିବ। ଆରେ ସିଏ ସିନା ଠିକ ସ୍ୱାମୀ ହେଲା, ହେଲେ ଠିକ ପୁଅ ହେଇପାରିଲା ନାହିଁ। ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ କାହିଁକି ଏ କଥା ପଡ଼ିଛି? ମଣିଷ କାମାନ୍ଧ ହେଇଯିବ ଆଉ ସ୍ତ୍ରୀ କଥାରେ ମାତା ପିତାଙ୍କୁ ମାଡ଼ ମାରିବ, ତାଙ୍କର ଗତି କ'ଣ ହବ? ନା ନର୍କ ପଥେ ଲାଗିବ ଯେ ଭିଡ଼, ନର୍କ ପଥରେ ଭିଡ଼ ଲାଗିବ, ସେଇମାନଙ୍କର ଗତି ନର୍କ ପଥକୁ ହେଇଯିବ। ଏମିତି କାମାନ୍ଧ ମଣିଷ ହେଇଯିବ। ମାଳିକାରେ କ'ଣ ବିଚାର ରଖୁଛନ୍ତି? ଏ କଳିଯୁଗରେ ଏଇଭଳି ସବୁ ଘଟଣା ଘଟିବ। କ'ଣ ଘଟଣା ଘଟିବ? ନା ମଣିଷ କାମାନ୍ଧ ହୋଇ ନିଜ ପିତା ମାତାଙ୍କୁ ମାଡ଼ ମାରିବାକୁ ପଛେଇବ ନାହିଁ ସ୍ତ୍ରୀ କଥାରେ, ଆଉ ତ ସହିତ ନର୍କ ପଥରେ ଲାଗିବ ଭିଡ଼। ସେମାନଙ୍କର ଗତି କ'ଣ ହବ? ଯେଉଁମାନେ ସ୍ତ୍ରୀ କଥାରେ ପିତା ମାତାଙ୍କୁ ଅନାଦର କରୁଛନ୍ତି, ଘରେ ଭିନ୍ନ କରି ଯାଇ ବାହାରେ ସ୍ତ୍ରୀ କଥାରେ ଯାଇକି ବାପା ମାଆଙ୍କୁ ଛାଡ଼ି ସ୍ତ୍ରୀ ସହିତ ରହୁଛନ୍ତି, ସେମାନଙ୍କର ଗତି କ'ଣ ହବ? ମହାପୁରୁଷ କହୁଛନ୍ତି ଏଇ କାରଣ ହେତୁ ନର୍କ ପଥରେ ଭିଡ଼ ଲାଗିବ। ପିତାମାତାଙ୍କୁ ଜମା ଅନାଦର କରିବେନି ଭକ୍ତ ବନ୍ଧୁ। ଏ ସୁଧୀ ସଜ୍ଜନ, ସ୍ତ୍ରୀ କଥାରେ ପଡ଼ି ଆପଣମାନେ ଜମା ପିତା ମାତାଙ୍କୁ ଛାଡ଼ିବେ ନାହିଁ। ମହାପୁରୁଷ ସେଇ କଥାକୁ ଲେଖୁଛନ୍ତି, କାହିଁକି ନା କଳିଯୁଗରେ ନାରୀ ବଶ ହୋଇଯିବେ। ଆଉ ସେ କଥାକୁ ମଧ୍ୟ ଭବିଷ୍ୟ ମାଳିକାରେ ମହାପୁରୁଷ ଅନ୍ୟତ୍ର ପ୍ରକାଶ କରିଛନ୍ତି। କହିଲେ କାମାନ୍ଧ ହୋଇବେ ନାରୀ ବସ ନର, ପିତା ମାତାଙ୍କୁ ମାରିବେ, ବଉଳ ଲୋ ପିତା ମାତାଙ୍କୁ ମାରିବେ। ଭାର୍ଯ୍ୟା ବୋଲେ ପତି ସ୍ୱଧର୍ମକୁ ଛାଡ଼ି ଅତି ଅନ୍ୟାୟ କରିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି କାମାନ୍ଧ ହୋଇବେ ନାରୀ ବସନର, ପିତା ମାତାଙ୍କୁ ମାରିବେ। ଏମିତି ସମୟ ଆସିବ, ଆପଣମାନେ ଆଖି ସାମ୍ନାରେ ଏ ଦୃଶ୍ୟ ଦେଖିବେଣି ଭକ୍ତ ବନ୍ଧୁ। ମଣିଷ ଲୋଭରେ ପଡ଼ି ପିତା ମାତାଙ୍କୁ ହାତ ଉଠେଇବାକୁ ପଛେଇବ ନାହିଁ। ଯଦି ପିତାମାତା ନିଜେ ପାଉଥିବା ପେନସନ୍, ନିଜେ ପାଉଥିବା ଏଇ ଯେଉଁ ଭତ୍ତା ଟଙ୍କା ସାଧାରଣ ରୂପରେ ଯଦି ତା ପୁଅ ହାତକୁ ନ ଗଲା, ପୁଅ ଦାଣ୍ଡରେ ପିଟୁଛି ଆଜି ବାପା ମାଆଙ୍କୁ। ଆଉ ନିରୀହ ବାପା ମା ହାତ ଯୋଡ଼ି କହୁଛନ୍ତି, ବେଳାଏ ଖାଇଲେ ବେଳାଏ ଉପାସ, ଏ ପୁଅ ଏତେ କଷ୍ଟ ତୁ ଦେ ନା। ସଂସାର ଭିତରେ ଏ ଦୃଶ୍ୟକୁ ଆପଣମାନେ ଦେଖିଲେଣି ଆଖି ସାମ୍ନାରେ। ଅର୍ଥାତ୍ ଦେଖି ସାରିଲା ପରେ ଆପଣମାନେ କହୁଥିବେ ନିହାତି ପ୍ରକୃତରେ ମାଳିକା ଯାହା କହିଥିଲା ତାହା ଗୋଟିଏ ପରେ ଗୋଟିଏ ସତ ହେଉଛି। ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି କାମାନ୍ଧ ହୋଇଣ ନାରୀ। ଆଉ ଗୋଟିଏ ଲୋକ ଶାଶୁକୁ ପିଟି ଚାଲିଛି, ବୋହୂ ଠିଆ ହେଇ କହୁଛି, ପୁଅ ମାଆକୁ ପିଟୁଛି, ବୋହୂ ଠିଆ ହେଇ କହୁଛି, ଆଉ ଦିଟା ବାଡ଼ାଅ, ଆଉ ଦିଟା ବାଡ଼ାଅ ତାଙ୍କୁ। ହେ ସୁଧୀ ସଜ୍ଜନ, ପୁଅ ପିଟି ଚାଲିଛି ସ୍ତ୍ରୀ କଥାରେ, ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କାମାନ୍ଧ ହୋଇବେ ପୁରୁଷ ଆଉ ନାରୀ ବଶ ହେଇଯିବେ। ଖାଲି ସେତିକି ନୁହଁ, ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ ଏମିତି ସମୟ ଆସିବ ଯେଉଁ ଭୟଙ୍କର ସ୍ଥିତି, କାମାନ୍ଧ ପୁରୁଷ କ'ଣ କରିବ? ମହାପୁରୁଷ କହୁଛନ୍ତି, କହିଲେ ବାପ ଝିଅର ଯେ ପୀରତି ହୋଇବ, ଭାଇ ସଙ୍ଗରେ ଭଉଣୀ, ବଉଳ ଲୋ
ଭାଇ ସଙ୍ଗରେ ଭଉଣୀ,
ଚାଖଣ୍ଡକ ପାଇଁ ଭାଇ ପକାଇବ ଭାଇର ମୁଣ୍ଡକୁ ହାଣି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବାପ ଝିଅର ପୀରତି ହୋଇବ, ଭାଇ ସଙ୍ଗରେ ଭଉଣୀ। ଯେଉଁ କଥାକୁ ଶୁଣି ସାରିଲା ପରେ ଆପଣଙ୍କ ପାଟିରୁ ବାହାରିବ, ଛି ଛି, କୋଉ ସମୟରେ ଆମେମାନେ ପହଞ୍ଚିଲେ। ଆଉ ଆମ୍ଭେମାନେ ମଧ୍ୟ ଦେଖିଲେଣି, ଗୁରୁ ଶିଷ୍ୟା, ବାପ ଝିଅର ସମ୍ପର୍କ। ଏ ସୁଧୀ ସଜ୍ଜନ, କଳି ଯୁଗରେ ଏଇଭଳି ଘଟଣା ସବୁ ଘଟିବ। ଗୁରୁ ଶିଷ୍ୟାଙ୍କୁ ନେଇ ପଳେଇଗଲାଣି। ଯାହା ଆମେ ମାଳିକାରୁ ଏବେ ପଢ଼ୁଛେ, ତାହା ଗୋଟିଏ ପରେ ଗୋଟିଏ ଆମ ଆଖି ସାମ୍ନାରେ ଘଟୁଛି ଆଉ ସତ୍ୟ ହୋଇ ଚାଲିଛି। ଆଉ ଚାଖଣ୍ଡକ ପାଇଁ, ଏ ଖଣ୍ଡେ ଜାଗା ପାଇଁ ମଣିଷ କେହି ଭୋଗ କରି ଏଠି ସାରା ଜୀବନ ରହିବ ନାହିଁ, କିନ୍ତୁ ଚାଖଣ୍ଡେ ଜାଗା ଟିକକ ପାଇଁ ଭାଇ ମଧ୍ୟ ଭାଇକୁ ମାରିବାକୁ ପଛେଇବ ନାହିଁ। ହେ ସୁଧୀ ସଜ୍ଜନ, ପରସ୍ପର ଭିତରେ ହଣାକଟା ମରାମରି ହୋଇକି ମରିବେ। ଏ ସାଧାରଣ ଭାବରେ କେବଳ ମହାଭାରତ ଯୁଦ୍ଧ ଯେ ଦ୍ୱାପର ଯୁଗରେ ହୋଇଥିଲା ତା ନୁହଁ, ଏବେ ଜାଗା ବାଡ଼ି ପାଇଁ ମହାଭାରତ ଚାଲିବ। ମାତ୍ର ଚାଖଣ୍ଡକେ ଜାଗା ଲୋକମାନେ ଏମିତି ମୁଣ୍ଡେଇକି ନେଲା ଭଳି, କାଳେ ଟିକେ ଜାଗା ଛାଡ଼ିଦେଲେ ରାସ୍ତା ପଳେଇବ, ଆଗକୁ ଏମିତି ମାଡ଼ି ମାଡ଼ି ଆସୁଛନ୍ତି ଘର କରି କରି, ରାସ୍ତା ବି ରଖୁନାହାନ୍ତି। ପଛରେ ଜାଗା ଠିକ୍ ଥବ, କିନ୍ତୁ ରାସ୍ତାଠୁ ମାଡ଼ିକି ସେମାନେ ଘର କରୁଛନ୍ତି, ଯେମିତି ଆମ ଜାଗା କାଳେ ଆଉ କିଏ ନେଇଯିବ। ହେ ସୁଧୀ ସଜ୍ଜନ, ରାସ୍ତା ହେଇଯିବ, ଲୋକ ଚାଲିବେ, ଜାଗା ବୃଥା ହେଇଯିବ। ହେ ସୁଧୀ ସଜ୍ଜନ, ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ, ଆପଣଙ୍କ ପାଇଁ ଯଦି 5 ଲୋକଙ୍କର ଉପକାର ହେଇଯାଉଛି, ଆପଣଙ୍କ ଜାଗାରେ ଯଦି 5 ଜଣ ଚାଲୁଛନ୍ତି, ଆପଣ ଭାଗ୍ୟବାନ ବୋଲି ଭାବନ୍ତୁ। ସେ ଧର୍ମ ଟିକକ ଆପଣଙ୍କର। ଆଉ କଳିଯୁଗ ଲୋକ ହେ ସୁଧୀ ସଜ୍ଜନ, ସବୁବେଳେ ନିଜ ସ୍ୱାର୍ଥକୁ ଦେଖନ୍ତୁ, ଆମେ କେମିତି ଭଲରେ ରହିବା, ଆମ ପରିବାର କେମିତି ଭଲରେ ରହିବ, ଅନ୍ୟମାନେ ମଲେ ମରନ୍ତୁ। ହେ ସୁଧୀ ସଜ୍ଜନ, ସେଇଥିପାଇଁ ସଂସାର ଭାସିଯାଏ, ସଂସାରରେ ଦୁଃଖ ବଢ଼ିଯାଏ। ଆଉ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଇଏ କଳିଯୁଗ ଭିତରେ ମଣିଷ ଚାଖଣ୍ଡକ ଜାଗା ପାଇଁ ଭାଇ ଭାଇରେ ହଣାକୁଟା ହୋଇ ମରିବେ। ଆଉ ପୁଣି ପୁନଶ୍ଚ ମହାପ୍ରଭୁ କହୁଛନ୍ତି, ଯେତେବେଳେ ଅତି ଅନ୍ୟାୟ ହବ, ଆଉ ସେତେବେଳେ ମୋ ପ୍ରଭୁ କ'ଣ କରିବେ ନା ଏଇ ସଂସାରକୁ ଆସିବେ। ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କଳିଯୁଗରେ କ'ଣ କହିଲେ, ଏମିତି ସମୟ ଆସିବ, ମହାପୁରୁଷ କହୁଛନ୍ତି ଏଇଠି ଭଗବାନ ମୋର ଅବତୀର୍ଣ୍ଣ ହେବେ। କହିଲେ ସନ୍ଥକୁ ପାଳିବେ, ଦୁଷ୍ଟ ସଂହାରିବେ, ମହି ଭାର ଉଶ୍ୱାସିବେ, ବଉଳ ଲୋ
ମହି ଭାର ଉଶ୍ୱାସିବେ,
ଗୋଲକ ବୈକୁଣ୍ଠ ମର୍ତ୍ତ୍ୟରେ ରଚିଣ ନିତ୍ୟ ରାହାସ କରିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଦୁଷ୍ଟମାନଙ୍କର ସଂଖ୍ୟା ଯେତେବେଳେ ଅଧିକ ପରିମାଣରେ ବଢ଼ିଯାଏ, ସେତେବେଳେ ମୋ ପ୍ରଭୁ ଆସନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୁଷ୍ଟକୁ ବିନାଶ କରି ସନ୍ଥମାନଙ୍କୁ ରକ୍ଷା କରନ୍ତି। ଗୀତା ସେଇଥିପାଇଁ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେଉଁମାନେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣ ଶୁଣିଲେ ଆନନ୍ଦିତ ହୋଇଯିବେ। ଭଗବାନ ଆସି କଳି ଯୁଗରେ ଆପଣମାନଙ୍କୁ ରକ୍ଷା କରିବେ ଆଉ ଦୁଷ୍ଟମାନଙ୍କୁ ବିନାଶ କରିବେ। ଏହା ଯୁଗ ଯୁଗର କାମ ଭଗବାନଙ୍କର। କାହିଁକି ନା ଭଗବାନ କ'ଣ କରନ୍ତି ଯଦି ପଚରାଯାଏ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ସେମାନେ ଭକ୍ତକୁ ରଖନ୍ତି ପ୍ରଭୁ, ଆଉ ଦୁଷ୍ଟମାନଙ୍କୁ ବିନାଶ କରନ୍ତି। ଆଉ ଆଜି ନିତ୍ୟ ରାସଲୀଳା କରିବେ ମର୍ତ୍ତ୍ୟମଣ୍ଡଳରେ। ଆଉ ପୁନଶ୍ଚ ଜାଇଫୁଲ ମାଳିକାରେ ଏହାର କ'ଣ ପ୍ରମାଣ ସବୁ ରହିଛି, ଆଗକୁ କ'ଣ କ'ଣ ଘଟଣା ଘଟିବ, ଆପଣମାନେ ପ୍ରତିଦିନ ଦେଖନ୍ତୁ ଜାଇଫୁଲ ମାଳିକା। ଆଜି ତ ସମୟ ହେଇଯାଇଛି ଭକ୍ତବନ୍ଧୁ, ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରିବା। ଆଜିର କାର୍ଯ୍ୟକ୍ରମରୁ ଆପଣମାନଙ୍କ ଠାରୁ ବିଦାୟ ନେବା। ସମସ୍ତେ ମୋ ସହିତ ଟିକେ ନାମ ସଂକୀର୍ତ୍ତନ କରିବେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।